दोस्तों, अब क्या?
अब क्या खाना बन रहा है?
यहाँ पे रोटी है।
रोटी सेक रही हूँ।
मैं करूँ क्या?
हाँ। ରୋଷେଇ ଚାଲିଛି। ପାଟି କରୁଛି, ମାମା ମାମା ଡାକୁଛି ନା। ଗରମରେ ରୋଷେଇ କରିହେବନି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ବାବୁ ଆମର ପ୍ରୋଜେକ୍ଟ କରୁଛି। କ'ଣ କରୁଛ ବାବା?
मैं EVS project कर रहा हूँ। ये पेज 2 वाला कर रहा हूँ।
EVS का प्रोजेक्ट कर रहे हो?
वो समर हॉलीडे।
ଆଚ୍ଛା, ଆମେ ସବୁ ଗାଁକୁ ଯିବୁ ତ ତା ପୂର୍ବରୁ ସେ ତାର ପ୍ରୋଜେକ୍ଟ ସାରି ଦେଉଛି, ତାକି ସେଠି ଗଲେ ଆଉ କରିହେବନି ନା। ତାପରେ ଆସିଲା ବେଳକୁ ବି ତାର ସ୍କୁଲ ଖୋଲା ହେଇଯାଇଥିବ। ତ ସେଇଥିପାଇଁକା ଦିବ୍ୟାଂଶ ତାର ବସିକି ପୁରା ଲାଗି ପଡ଼ିଛି ପ୍ରୋଜେକ୍ଟ କରିବାରେ। ଆଉ ସବୁ ସରିଗଲାଣି, ବାସ୍ EVSଟା, ଏଇଟା EVS ବି ସରିଯିବ ଏବେ। ୟା ପରେ ହିନ୍ଦୀ ହିଁ ଅଛି, ହିନ୍ଦୀଟା ବି ସେ କରିକି ଯିବ ଘରୁ। କ'ଣ ପାଇଁ ନା ଆମେ ରିଟର୍ଣ୍ଣ ଆସିଲା ବେଳକୁ ସ୍କୁଲ ଖୋଲା ହେଇଯାଇଥିବନି, ତ ସବମିଟ୍ କରିବା ପାଇଁକା ପଡ଼ିବ ତାକୁ ପ୍ରୋଜେକ୍ଟ। ତ ସେଇଥିପାଇଁକା ସେ ବନଉଛି ଏବେ। ଖୁବ୍ ଶୀଘ୍ର ଆମେ ଓଡ଼ିଶା ପହଞ୍ଚିବୁ। ଭୋପାଳରେ ତ ଏକ୍ସେସ୍ ଗରମ, ସେଇଠି ବି ତ ବହୁତ ଜୋରରେ ଗରମ ଲାଗୁଥିବ। ଗରମ ପାଇଁକା ହିଁ ଆମେ ଯାଉନୁ, ତ ଯିବୁ। ହ୍ୟାଲୋ ଏଭ୍ରିୱାନ୍, ଏବେ ସନ୍ଧ୍ୟା 7ଟା ହେଇଛି। ଆମେ ସବୁ ବାହାରି ପଡ଼ିଲୁ ଗୋଟେ ସ୍ପେଶାଲ ଦୋକାନକୁ। ଆଉ ସେଇ ଦୋକାନରେ ପହଞ୍ଚିଲେ ଆପଣମାନଙ୍କୁ ପୁରା କହିବି କେଉଁଥିପାଇଁକା ଯାଉଛୁ। ତ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ।
ଆଜି ଭିଡ଼ ଥିବ। କାଲି ଲାଷ୍ଟ ଡେଟ୍ ନା, ସବୁ ଗାଁକୁ ଯିଏ ନେଇନଥିବେ, ଯାଇଥିବେ ଯଦି ପଳେଇ ଆସିଥିବେ। ନା, ବଡ଼ ଦୋକାନଟା ନୂଆ ଖୋଲିଛି ବୋଧେ ନା? ମନୋହର, ମନୋହର ଏଟାରେ ଆଗ ତ ଗାଡ଼ି ପାର୍କିଂ ପାଇଁ ଥିଲା ଦେଖ ନା।
ଆଉ ଫାଇନାଲି ଆମେ ସେଇ ଦୋକାନରେ ପହଞ୍ଚିଗଲୁ। ମନୋହର ନମକିନ୍, ସ୍ପେଶାଲ ନମକିନ୍ ମିଳେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ଦୋକାନରେ। ଆଉ ଏଇଠି ଦେଖନ୍ତୁ ଆରୁ ଆଉ ଶ୍ରୀୟୁ କେମିତି ଚଢ଼ୁଛନ୍ତି ସିଢ଼ି। ଆଉ ଶ୍ରୀୟୁ ପୁରା
ଆଉ ଦେଖ, ବେବି ବେବି ବେବି।
चलो आगे देखो। मेरे मनपसंद की चीज है।
ମନୋହର ଡେରି ଏଇଟା। भैया, वो नमकीन दे दीजिए।
वहाँ मिल गया, वो सामने लगा, आप सामने बोलिए।
ये नमकीन का पैकेट दे दीजिए, वो लास्ट वाला। हाँ, दो दो।
और क्या है?
ଏ 100 ଟଙ୍କା ଏଇଟା ଅଛି, 100 ଟଙ୍କା ଅଛି, 100 ଟଙ୍କା ଅଛି ଏଇଟା।
ଆଉ କ'ଣ ଧର।
ଦୁଇଟା ଧରିବା ପାର ହେଇଯାଉଛି।
ହାତକୁ ଦବ, ଯାହା ଏକ୍ସଟ୍ରା ଲାଗିବ, ଆଉ କ'ଣ।
कार्डଟା देखिए, एक ही जगह पे बिलिंग हो जाएगा ना?
अरे, सामान पूरा ले लो तो उसमें कूपन से तब बिल होगा।
हो गया, सामान हो गया पूरा।
हो गया?
उधर।
जोड़ लियो।
उधर भी है।
नहीं, उसमें पैसा जोड़ लिया, सामान हो गया।
हाँ, सामान हो गया।
चलिए फिर, चलिए।
କିଣାକୁଣି ସରିଲା, ଏବେ ପେମେଣ୍ଟ ହେବ। ଏବେ ଆମେ କାଉଣ୍ଟର ପାଖକୁ ନେଇକି ଯାଉଛୁ ସାମାନ।
बाबू, क्या हुआ?
कुछ नहीं ना।
ଆଉ କିଣାକୁଣି ସରିଲା, ଏବେ ଆମର ପେମେଣ୍ଟ ପ୍ରୋସେସିଂ ଚାଲିଛି, ହଜବେଣ୍ଡ କରୁଛନ୍ତି। ଆଉ ଆକ୍ଚୁଆଲି ଆମେ ଏଇ ଦୋକାନକୁ ଏଇଥିପାଇଁ ଆସିଛୁ, BHL ଥ୍ରୋରୁ ଆମକୁ ଗିଫ୍ଟ କୁପନ୍ ମିଳିଥିଲା। ସେ କୁପନ୍ଟାରେ ଏଇ ଦୋକାନର ହିଁ ନାଁ ଲେଖା ଅଛି, ମାନେ ଏଇ ଦୋକାନରୁ ହିଁ ଆମେ ସାମାନ ନେଇପାରିବୁ। ତ ସେଇଥିପାଇଁକା ଏଇ ଦୋକାନକୁ ଆସିଛୁ। ଭ୍ୟାଲିଡ଼ିଟି ତା'ର ଥିଲା 25 ତାରିଖ ଯାକେ, ତ ସରିଯିବ। ତ ସେଇଥିପାଇଁକା କେବେଠୁ ପ୍ଲାନ୍ କରୁଥିଲୁ ଆସିବୁ ଆସିବୁ, ଆସିପାରୁନଥିଲୁ। ଫାଇନାଲି ଆଜି ଆମେ ଆସିକି ନେଇକି ଯାଉଛୁ ସାମାନ। ଆଉ ସବୁ ସରିଗଲାଣି ପ୍ରୋସେସିଂ। ଆଉ ଏଇ ଟୋକନରେ ନା 400 ସମଥିଙ୍ଗ ସାମାନ ନେବାର ଥିଲା, ତ ସବୁ କିଣାକୁଣି ସରିଲା। ଆଉ ଶ୍ରୀୟୁ ଏବେ ବିଲକୁଲ ବି ରହୁନି, ସେ ଖାଲି କହୁଛି କି ତଳେ ଛାଡ଼ିଦିଅ ଆଉ ପୁରା ଖେଳିବ ମନ ଭରିକି। କିନ୍ତୁ ଏ ଦେଖିପାରୁଛନ୍ତି ନା ଆପଣମାନେ, କେତେ ଭିଡ଼ ଅଛି ଦୋକାନ। ତ ଆକ୍ଚୁଆଲି ଏଇଟା ଭୋପାଳର MP ନଗରରେ ଅଛି ଏ ଦୋକାନଟା। ଆଉ ବହୁତ ଭିଡ଼ ରୁହେ, ସଣ୍ଡେ ଦିନରେ ତ ବହୁତ ଭିଡ଼। ତ ଆମେ ଅଲଗା ଦିନରେ ଆସିଛୁ, ସେଥିପାଇଁକା କମ୍ ଭିଡ଼ ଅଛି। ତ ଏବେ ଚାଲିଲୁ ଆମେ, ସବୁ ସରିଲା କାମ।
उठा रहे हो?
पापा, हाँ, विद्या का सूटा में।
ଏବେ ଆମେ ଘରକୁ ଯାଉଛୁ। ଆଉ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସାମାନ ନେଉଛୁ।
जाओ, रख दो, जाओ, बैग में रख दो। दोनों पैकेट अच्छे से रखो, गिरेगा।
BHLରୁ ଗିଫ୍ଟ କୁପନ୍ ମିଳିଥିଲା, ମିଠା ନେବା ପାଇଁ ଆସିଥିଲୁ। ଏବେ କିଣାକିଣି ସରିଲା, ଏବେ ଯାଉଛୁ। ଘରେ ଯାଇକି ଦେଖେଇବି। ଆଉ ରିଟର୍ଣ୍ଣ କରୁଥିବା ଟାଇମ୍ରେ ଦେଖିଲୁ ରୋଡ଼ ସାଇଡ଼୍ରେ ବହୁତ ପଇଡ଼ ବିକ୍ରି ହେଉଛି, ତ ସମସ୍ତେ ଓହ୍ଲେଇ ପଡ଼ିଛୁ, ପଇଡ଼ ପାଣି ପିଇବୁ ମନ ଭରିକି, ତାପରେ ଘରକୁ ଯିବୁ।
इसको भी नारियल है, इसको फेंकना नहीं होगा ना, इसमें नारियल है।
ପିଅ। କିଏ ଦେଖୁଛୁ ତାକୁ? ଆଚ୍ଛା, ହେଲିକପ୍ଟର ଗଲା। ଦେଖ ଦେଖ, ଉପରେ ଦେଖ।
पापा, ये वाला तो बिल्कुल।
ନାଇଁ ନାଇଁ, ତୁମେ ପିଜୁଳି ଖାଇପାରିବ, ଜାଣିଛ ନା ନାଇଁ? ହଁ, ପିଜୁଳି ଖାଇପାରିବ। ପିଜୁଳି ନେଇକି ଯିବ ଠାକୁର।
ଏବେ ଆମେ ଘରେ ପହଞ୍ଚିଲୁ। ଆଉ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ନେଇକି ଆସିଛି ଦୋକାନରୁ। ବହୁତ ସାରା ନମକିନ୍ ଆଣିଛୁ। ଆଉ ମିଠା ତ ଖାଉନୁ ଏତେ, ତ ସେଥିପାଇଁକା ନମକିନ୍ ସାମାନ ବେଶୀ ଆସିଛି।
Chocolate cream roll, chocolate cream roll. मुझको नहीं पता। नमकीन, दो ब्रेड। हाँ।
बड़ा पाव। ये क्या है? नमकीन। ये भी नमकीन, नमकीन। कपकेक।
ये इतना सारा।
नारियल, नारियल हम लोग पिए थे दुकान में।